ଭୁବନେଶ୍ୱର ଆଇଏମବି ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ ତରଫରୁ 2023-2024 ଶିକ୍ଷାବର୍ଷରେ ଏସ୍ଆଇପି ଗ୍ରୀଷ୍ମ ଇଣ୍ଟର୍ଣ୍ଣସିପ୍ ପ୍ରୋଗ୍ରାମ ପ୍ରତିଯୋଗିତା କାର୍ଯ୍ୟକ୍ରମ ପ୍ରବନ୍ଧ ଉତ୍ସବ 2023 ଆୟୂତ ହୋଇଯାଇଛି। ଏହି ପ୍ରୋଗ୍ରାମରେ 50ରୁ ଅଧିକ ମ୍ୟାନେଜମେଣ୍ଟ କଲେଜ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଆୟୋଜିତ ସଭାରେ ଶିବାଶିଷ ଷଡ଼ଙ୍ଗୀ, ମାନବ ସମ୍ବଳ ମୁଖ୍ୟ, ଆଦିତ୍ୟ ବିର୍ଲା ଲାଇଫ୍ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହିତ ଡକ୍ଟର ଆଦିତ୍ୟ ଦାସ ସମ୍ମାନନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନୁଷ୍ଠାନର ଚେୟାରମ୍ୟାନ୍ ଶ୍ରୀ ପ୍ରଫୁଲ୍ଲ କୁମାର ସାହୁ, ସେକ୍ରେଟାରୀ ଶ୍ରୀ ରାଜର୍ଷି ଜ୍ଞାନଦର୍ଶୀ ବି ଉପସ୍ଥିତ ଥିଲେ। ଡାଇରେକ୍ଟର ପ୍ରଫେସର ଡକ୍ଟର ତ୍ରିଲୋଚନ ନାୟକ ମ୍ୟାନେଜମେଣ୍ଟ ପାଠ୍ୟକ୍ରମରେ ରିସର୍ଚ୍ଚର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ଛାତ୍ରମାନଙ୍କୁ ତାଙ୍କ ସ୍ୱାଗତ ଭାଷଣରେ କହିଥିଲେ। ମୁଖ୍ୟ ଅତିଥି ଛାତ୍ରମାନଙ୍କୁ କିଛି ନୂଆ ଗବେଷଣା କରିବାକୁ ଉତ୍ସାହିତ କରିଥିଲେ। ସମ୍ମାନୀୟ ଅତିଥି ସମାଜ ବିକାଶରେ ରିସର୍ଚ୍ଚର ଭୂମିକା ଉପରେ ଆଲୋକପାତ କରାଇଥିଲେ। ଅମିତ ୟୁନିଭର୍ସିଟିର ଅମିତ ପ୍ରସାଦ ସାହୁ ପ୍ରଥମ ପ୍ରାଇଜ୍ 10,000 ରାଶି, କେଆଇଆଇଟି ୟୁନିଭର୍ସିଟି ଛାତ୍ର ସତ୍ୟ ପଟ୍ଟନାୟକ ସେକେଣ୍ଡ ପ୍ରାଇଜ୍ 5,000, ସିଆଇଏମ୍ଇ କଲେଜର ପ୍ରୀତି ବନ୍ୟାଙ୍କୁ ଥାର୍ଡ ପ୍ରାଇଜ୍ 2,000 ରାଶି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ପ୍ରଫେସର ଅମିତା ପଣ୍ଡା ସଂଯୋଜନା କରିଥିଲେ। ପ୍ରଫେସର ରୋଶନୀ ଦାସ, ପ୍ରଫେସର କୈବଲ୍ୟ ମହାନ୍ତି ଓ ଅଶ୍ୱିନ ରାଉତ ପରିଚାଳନା କରିଥିଲେ। ଶେଷରେ ଡିନ୍ ପ୍ରଫେସର ଦୀପକ ଆଚାର୍ଯ୍ୟ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଆଇଜେବି ନ୍ୟୁଜ୍।
ଆମର 30ଟି କଲେଜରୁ ଛାତ୍ରଛାତ୍ରୀ ଥିଲେ।
କୋଉ କୋଉ କଲେଜ?
ଆମର କଲେଜ ଆଉ ୟୁନିଭର୍ସିଟି ବି ଆମର ଯେମିତି ଦେଖିବେ, କିଟ୍ ପିଲା ଥିଲେ, ସୋଆ ଥିଲେ, ଆପଣଙ୍କର ଆମିଟି, ଶ୍ରୀ ଶ୍ରୀ, ଆଇଏମ୍ଆଇଏସ୍, ଆପଣଙ୍କର ବିଆଇଟିଏମ୍, ସୃଷ୍ଟି, ୟୁଏସ୍ବିଏମ୍, ପାଖାପାଖି ରେଭେନ୍ସା, ସବୁ କଲେଜ ଏଠି ଥିଲେ। ଆଉ ସେମାନଙ୍କ ଭିତରେ ଯେଉଁ ଉତ୍ସାହ ଥିଲା ଯେ ଆମେ ରିସର୍ଚ୍ଚର କିଛି ପ୍ରୋଜେକ୍ଟ, ନୂଆ ପ୍ରୋଜେକ୍ଟ କିଛି ଦେଖେଇବୁ, ଆଉ ସେ ପ୍ରୋଜେକ୍ଟ ପାଇଁ ତାଙ୍କୁ first prize 10,000, second prize 5,000 ଆଉ ଥାର୍ଡ଼ ପ୍ରାଇଜ୍ 2,000 ଦିଆଯାଉଛି। ଆଇଏମବି ତରଫରୁ ରିସର୍ଚ୍ଚର ଏଇ ଯେଉଁ କାର୍ଯ୍ୟକ୍ରମ ବହୁତ ବୁଦ୍ଧିଜୀବୀଙ୍କ କ୍ଷେତ୍ରରେ ପ୍ରଶଂସା କରାଯାଉଛି।
ସାର୍, ଏଇ ଯେ ଆଇଏମବି ତରଫରୁ ଯେଉଁ ଆପଣଙ୍କର ପ୍ରବନ୍ଧ ଉତ୍ସବ।
ଆଇଏମବି ତରଫରୁ ପ୍ରବନ୍ଧୋତ୍ସବ ଯେଉଁ ନାଁ ଆମେ ଦେଇଛୁ, ଏ ନାଁ ଆମର ଫାର୍ଷ୍ଟ ଟାଇମ୍ ଆମେ ଦେଇଛୁ। କିନ୍ତୁ ଆ ପୂର୍ବରୁ ରିସର୍ଚ୍ଚର ସବୁବେଳେ ଏଠି ପ୍ରୋଜେକ୍ଟର କମ୍ପିଟିସନ୍ ହୁଏ ଆଉ ସବୁବେଳେ ଆମେ ରିସର୍ଚ୍ଚକୁ ଗୁରୁତ୍ୱ ଦେଇଥାଉ।
ସାର୍, ଆଜିର ଗେଷ୍ଟ କିଏ ଆସିଥିଲେ, ପ୍ରଥମ ଇନାଗୁରେସନ୍ ଗେଷ୍ଟ?
ଆମର ଆଜିର ଗେଷ୍ଟ ଆସିଥିଲେ ଆଦିତ୍ୟ ବିର୍ଲାର HR head Shibashish Sarangi ଆସିଥିଲେ ଆଉ ଏଣ୍ଟରପ୍ରେନିୟର କର୍ପୋରେଟ୍ ଷ୍ଟ୍ରାଟେଜିଷ୍ଟ ଡକ୍ଟର ଆଦିତ୍ୟ ରଥ ବି ଆସିଥିଲେ। ଦୁଇ ଜଣ ଗେଷ୍ଟ ଆମ ପାଖରେ ଥିଲେ।
ସାର୍, ଏ ଯେଉଁ ଆପଣ ଯେଉଁ କହିଲେ ରିସର୍ଚ୍ଚ, କ'ଣ କ'ଣ ମାନେ ଯେଉଁ କିଟ୍ ହଉ, ସୋଆ ହଉ, ମାନେ ସେ ଛାତ୍ରଛାତ୍ରୀମାନେ କ'ଣ ସବୁ ରିସର୍ଚ୍ଚ ସବୁ ଦେଖେଇଲେ ମାନେ?
ଦେଖନ୍ତୁ, ମ୍ୟାନେଜମେଣ୍ଟ ପାଠ୍ୟକ୍ରମରେ ଡିଫରେଣ୍ଟ ସ୍ପେଶାଲାଇଜେସନ୍ ଅଛି, ଯେମିତିକି ମାର୍କେଟିଂ ଅଛି, HR ଅଛି, ଫିନାନ୍ସ ଅଛି, ଅପରେସନ୍ ଅଛି, ବିଜନେସ୍ ଆନାଲିଟିକ୍ସ ଅଛି। ତ ଆ ଉପରେ ସେମାନଙ୍କର ପାଠ୍ୟକ୍ରମରେ ଅଛି 45 ଡେଜ୍ରୁ 60 ଡେଜ୍ ସେମାନେ ଗୋଟେ ରିସର୍ଚ୍ଚ ପ୍ରୋଜେକ୍ଟ କରିବେ। ସେ ଯେକୌଣସି କମ୍ପାନୀକୁ ଯାଇ ଏମାନେ ରିସର୍ଚ୍ଚ ପ୍ରୋଜେକ୍ଟ କରିବେ, ତାଙ୍କର ଜଣେ ପ୍ରୋଜେକ୍ଟ ଗାଇଡ଼ ରହିବେ, ତାଙ୍କୁ ଜଣେ ଟପିକ୍ ଦେବେ, କିଛି ନୂଆ କଥା ଜାଣିବା ପାଇଁ, କିଛି ନୂଆ।
My name is Amit Prasad Sahu. I'm from Amity Global Business School. I have done my internship at Nalco Logistics Private Limited. So basically, I have done my internship on operation and logistics. So I would like to thank IMD for giving me this platform so that I can have excel my skills and knowledges and my expertise into the what I have learned from my internships. I would like to thank all of my faculty guides and the external guides as well. And I have secured the first position here and I have received 10,000 cash prize.
So it is lovely to have you all here. We are celebrating Prabandhotsav 2023 Summer Intern Research Talent Competition by Institution of Management of Bhubaneswar.
My name is Satya Patnaik. I'm from KIIT School of Management. I'd like to thank IMB for giving this opportunity to participate in this SIP competition. And I'm glad that I could secure the second position in it. I'd like to thank the panelists and as well as the judges for the same.
आज कितना कैश प्राइज मिला आपको?
Cash prize of 5,000 rupees is that what I received.
आपके
So my name is Preeti Banya Parida. I am from College of IT and Management Education, Mancheswar. I am highly delighted as I've received my third position in the SIP competition. I have put in my lot of efforts in this competition. I am glad that I have received some appreciation from the guests and even from the participants.